ଘରେ ଯଦି କିଛି ପରିବା ନାହିଁ ଆଉ ଚଟାପଟ କିଛି ଟେଷ୍ଟି ତିଆରି କରିବାକୁ ଚାହୁଁଛନ୍ତି, ତେବେ ତିଆରି କରନ୍ତୁ ଏହି ଟମାଟୋ ପିଆଜର ସବଜି। ମାତ୍ର 10 ମିନିଟ୍ ଭିତରେ ଘରର କିଛି ସାଧାରଣ ମସଲାରେ ଏହା ରେଡ଼ି ହୋଇଯିବ। ତା ସହ ଟେଷ୍ଟ ମଧ୍ୟ ଏମିତି ଯେ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଶଂସା ହିଁ ମିଳିବ। ନମସ୍କାର, ମୁଁ ଦୀପ୍ତି, ଆପଣମାନଙ୍କୁ ସ୍ୱାଗତ କରୁଛି କୁକିଂ ୱିଥ୍ ଦୀପ୍ତିରେ। ତେବେ ଚାଲନ୍ତୁ ରେସିପି ଆରମ୍ଭ କରିବା। ଦେଖନ୍ତୁ, ଏଠି ପୂର୍ବରୁ ମୁଁ ଗ୍ୟାସ୍ରେ କଢ଼େଇକୁ ଗରମ କରିନେଇଛି। ଏବେ ଆମେ ଏଥିରେ 2 table spoon refined oil add କରିନେବା। ତେଲକୁ ଭଲ ଭାବରେ କଢ଼େଇରେ ଚାରିଆଡ଼େ ଖେଳେଇ ନେବା। ଏବେ ମୁଁ ଏଥିରେ ଆଡ଼୍ କରିନେଇଛି 1 ଟି ସ୍ପୁନ୍ ଜିରା, ଗୋଟେ ତେଜପତ୍ର, 3ରୁ 4ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଏମିତି ବଡ଼ ବଡ଼ ପିସ୍ ରଖିବେ। ମୁଁ ଏଠି କସୁରୀ ମେଥି ଅଳ୍ପ ଟିକେ ଆଡ଼୍ କରିନେଇଛି। ତା ସହ 1 ଇଞ୍ଚ ଅଦାକୁ ମୁଁ ଗ୍ରେଟ୍ କରି ଆଡ଼୍ କରିନେଇଛି। ଏସବୁକୁ ଆମେ ଲୋ ଫ୍ଲେମ୍ରେ ଅଳ୍ପ ଟିକେ ସମୟ ଚଲେଇବା। ଏଠି ଦେଖନ୍ତୁ, ମୁଁ 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଭାବରେ କୋଲା ଛଡ଼େଇ ରଖିନେଇଛି। ତାକୁ ଲମ୍ବାରେ 4 ପିସ୍ କରି ଏମିତି ବଡ଼ ବଡ଼ ପିସ୍ କରିନେଇଛି, ଯେମିତିକି ଆମେ କଢ଼ାଇ ପନିର ବଗେରାରେ ପିଆଜକୁ ୟୁଜ୍ କରୁ। ଏଇଟା ବଡ଼ ବଡ଼ ପିସ୍ ରହିବ ପିଆଜ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ତା ସହ ଏଟାକୁ 2 ମିନିଟ୍ ପାଇଁ ଘୋଡ଼େଇ ମିଡ଼ିୟମ୍ ଫ୍ଲେମ୍ରେ ଆମେ ସିଝିବା ପାଇଁ ଦେବା। ଏବେ ଦେଖନ୍ତୁ, 2 ମିନିଟ୍ ପରେ ପିଆଜ ଅଳ୍ପ ଟିକେ ସଫ୍ଟ ହେଇଯାଇଛି, ପାଖାପାଖି 50% କୁକ୍ ହେଇଯାଇଛି। ଏବେ ମୁଁ ଏଥିରେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ପେଷ୍ଟ କରି ରଖିଥିଲି, ତାକୁ ଆଡ଼୍ କରିନେଇଛି। ଗୋଟେ ପିଞ୍ଚ ମୁଁ ଏଠି ଲାଲ ମିର୍ଚି ପାଉଡ଼ର ଆଡ଼୍ କରିନେଇଛି। 2 ଟି ସ୍ପୁନ୍ ମୁଁ ଧନିଆ ପାଉଡ଼ର ଆଡ଼୍ କରିନେଇଛି। ଗରମ ମସଲା ମୁଁ 1 ଟି ସ୍ପୁନ୍ ଆଡ଼୍ କରିନେଇଛି ଆଉ ହଳଦୀ 1 ଟି ସ୍ପୁନ୍ ଆଡ଼୍ କରିନେଇଛି। ଅଳ୍ପ ଟିକେ ଧନିଆ ପତ୍ର ଆମେ ଆଡ଼୍ କରିନେବା। ଆଉ ଏସବୁକୁ ଭଲ ଭାବରେ ଅଳ୍ପ ଟିକେ ସମୟ 2 ମିନିଟ୍ ପାଖାପାଖି ଚଲେଇ ନେବା, ଯେମିତି ମସଲାଟା କୁକ୍ ହେଇଯିବ। ଏବେ ୟାକୁ ଆମେ 1 ମିନିଟ୍ ପାଇଁ ଘୋଡ଼େଇ ନେବା ଆଉ ମସଲାକୁ କୁକ୍ ହେବା ପାଇଁ ଦେବା। ଏବେ ଦେଖନ୍ତୁ, ମସଲାଟା ମୋର କୁକ୍ ହେଇଯାଇଛି। ଏବେ ମୁଁ ଏଥିରେ କ୍ଷୀରର ସର, ଫ୍ରେଶ୍ ମଲାଇ ଯେଉଁଟା କହନ୍ତି, ତାକୁ ମୁଁ ରଖିଥିଲି। ସେଇଟା ଫ୍ରିଜ୍ରେ ବହୁତ ବସି ଯାଇଥିଲା, ସେଥିପାଇଁ ସେଥିରେ ମୁଁ ଅଳ୍ପ ଟିକେ ଗରମ କ୍ଷୀର ମିଶାଇ ତାକୁ ଫେଣ୍ଟି ନେଇଥିଲି। ଏବେ ଦେଖନ୍ତୁ, ମଲାଇଟା ପକାଇବା ପରେ ଆମେ ଆଉ 2 ମିନିଟ୍ ପାଇଁ ତାକୁ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା। ଏବେ 2 ମିନିଟ୍ ପରେ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ କେତେ ଟେମ୍ପଟିଂ ଦେଖାଯାଉଛି ଏଇ ରେସିପିଟା। ତା ସହ ଏହାର ଟେଷ୍ଟ ମଧ୍ୟ ବହୁତ ଭଲ। ଆପଣମାନେ ନିଜେ କେବେ ଟ୍ରାଏ କରନ୍ତୁ। ଏବେ ମୁଁ ଆକୁ ଏକ ପ୍ଲେଟ୍କୁ ସର୍ଭ କରିନେବି। ଆପଣମାନେ ଆକୁ ଆଜି ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତା'ର ବାସ୍ନା ମଧ୍ୟ ବହୁତ ଭଲ ଆସୁଛି, ଯେଉଁଟା ମୁଁ ଫିଲ୍ କରିପାରୁଛି। ଆପଣ ଘରେ ତିଆରି କଲେ ନିଜେ ଫିଲ୍ କରିପାରିବେ। ଆଉ ରେସିପି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ଫେସବୁକ୍ରେ ଦେଖୁଥିଲେ ପେଜ୍କୁ ଲାଇକ୍ ଓ ଫଲୋ କରିନିଅନ୍ତୁ।